ହ୍ୟାଲୋ। ବୋଲ ଶ୍ରୀମନ ଶ୍ରୀ ଆରତତ୍ରାଣ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଚିର ଚିଦାନନ୍ଦ ମୂର୍ତ୍ତି ସର୍ବଶକ୍ତିମାନ ସତ୍ୟନାରାୟଣ ଦେବଙ୍କର ପୂଜା ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲା। ମା ଆଦ୍ୟାଶକ୍ତି ଜଗତ ଜନନୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କ ପୂଜା ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲା। ସଂସ୍କୃତି ସମ୍ପନ୍ନ ପବିତ୍ର ମୌଜାର ଉପସ୍ଥିତ ଗୁରୁଜନ ମା ମାଉସୀ କୁନା କୁନି ଭାଇ ଭଉଣୀ ମାନଙ୍କର ତତ ସଙ୍ଗେ ସଙ୍ଗେ ଯଜମାନ ମହୋଦୟଙ୍କର ସତ୍ୟନାରାୟଣ ଦେବ ସର୍ବସ୍ମିନି କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲା। ବୋଲ ରେ ବର ସର୍ବଶେଷରେ ଆହୁରି ଆନନ୍ଦ ଏକ ବାର ହରି ହରି ବୋଲା।
ବୋଲ ମନ ପରିଶେଷର ହୁରି ଆନନ୍ଦେ ବାର।
ହଳି ହଳି ବୋଲ, ହଳି ହଳି ବୋଲ, ହଳି ହଳି।
ଦେ ଅଲକ୍ଷଣ ଭୋଲ୍ଟେଜ କାହିଁ କମେଇଲୁ ହୋଇ?
ଆଉ
ଆରେ ହଳି ହଳି କଣ କହୁଛୁ?
ଆଉ କଣ?
ସେଇଟା ହରି ହରି ବୋଲ କହ।
ହରି ହରି ବୋଲ।
ହଁ, ଭୋଲ୍ଟ ତ ବଢିଲା, ପୁଣି ଆସ୍ତେ ଆସ୍ତେ କମି କମିଗଲା। ବ୍ୟାଟେରୀ ଡାଉନ୍ ଅଛି କି ତୋର? ଆଚ୍ଛା ବାବା ବାପିନା, କାର୍ଯ୍ୟକ୍ରମ କଣ ବୁଝ?
ଗୌରାଙ୍ଗର
ଆଜ୍ଞା।
ଦିନୁ ଭାଇ,
ଆଜ୍ଞା।
ପରମ କାରୁଣିକ ଆରତତ୍ରାଣ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଚିର ଚିଦାନନ୍ଦ ମୂର୍ତ୍ତି ସର୍ବଶକ୍ତିମାନ ସତ୍ୟନାରାୟଣ ମହାପ୍ରଭୁଙ୍କର ପବିତ୍ରମୟ ଦରବାରରେ ଆମ୍ଭେମାନେ କ୍ଷୁଦ୍ରତମ କଳାକାର ହିସାବରେ
ହଁ। ହେଲା।
ହଉ ହଉ ହଉ।
ଯେତେବେଳେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି ମଞ୍ଚରେ ପଦାର୍ପଣ କରିଛନ୍ତି, ସର୍ବାଦୟୁ ଆମ୍ଭମାନଙ୍କ ଉପରେ କେତେ ଗୁଡ଼ିଏ ଦାୟିତ୍ୱ ନିର୍ଭର କରାଯାଇଛି।
ଆଚ୍ଛା। ଭାଇ, କଣ ସେ ଦାୟିତ୍ୱ?
କଣ ସେ ଦାୟିତ୍ୱ?
କଣ?
ନା ଭଗବାନ ମହାପ୍ରଭୁଙ୍କର ଚରଣ କମଳ ନିଜକୁ ସମର୍ପିତ କରିସାରିବା ପରେ ଆମେ ହବା ଗନ୍ତବ୍ୟ ପଥରେ ପଥିକ।
ପଥିକ ମାନେ?
ବାଟୋଇ।
ଏବେ ପୁଅ ଜାଣିଲାଇଁ।
ଭଗବାନ ମହାପ୍ରଭୁଙ୍କର ପବିତ୍ରମୟ ଦରବାର, ଯଜମାନ ମହୋଦୟଙ୍କର ପୂର୍ବ ସଂକଳ୍ପିତ ମାନସିକ ବ୍ରତ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ସହିତ ପାଲାର କାର୍ଯ୍ୟକ୍ରମ।
ହଁ। ଆଚ୍ଛା।
ହଉ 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 ହଉ।
ବେ।
ଦିନୁ ଭାଇ, ଯଜମାନ ମହୋଦୟଙ୍କର ମାନସିକ ବ୍ରତ, ଗୋସେଇ ମହାପ୍ରଭୁ ଆସିଲେ, ଆସ୍ଥାନରେ ସ୍ୱୟଂ ସତ୍ୟନାରାୟଣ ମହାପ୍ରଭୁଙ୍କୁ ବିରାଜମାନ କରିଦେଲେ।
ଆଜ୍ଞା। ହଁ। ହଁ।
ହଉ।
ଆଚ୍ଛା।
ପାଲାର ନୀତି ନିୟମ ଅନୁସାରେ ମୋର ଗୁରୁଜନମାନେ ବସିଛନ୍ତି।
ହଁ।
ସର୍ବପ୍ରଥମେ ପାଲାର କେତେ ଗୁଡ଼ିଏ ନୀତି ବା ନିୟମ ଥାଏ।
ନିୟମ।
ଆମ୍ଭମାନଙ୍କରେ ଯୋଉ ଗହଳି ଚହଳି କିଛି ମୂଲ୍ୟ ନାହିଁ।
ନା।
ଏ ଗହଳି ଚହଳି ହେବାର କାରଣ ଥାଏ ଗୋଟିଏ, କଣ ନା ପ୍ରଥମରେ ଗହଳି ଚହଳି ଗୁଡ଼ିଏ ହେଲେ ଲୋକ ଜାଣିବେ ଯେ କଣ ଗୋଟେ ପାଲା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଆସିବେ।
ହଁ।
ଯିଏ ଆସିବେ।
ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସାର୍ ଆମର ଆସିବେ, କିଛି ପୁରାଣ ଶାସ୍ତ୍ର କଥା ଆଲୋଚନା କରିବେ, ଆଜ୍ଞା ମାନେ ତାକୁ ଶ୍ରବଣ କରିବେ। ପାଲା ହେଉଛି ଏକ ଶ୍ରାବ୍ୟ କଳା।
ହଉ ହଉ ହଉ।
ଶୁଣିବାର ଜିନିଷ, ଶ୍ରବଣ କରିବାର ଜିନିଷ ଏଥିରେ ବହୁତ ମାତ୍ରାରେ ଥାଏ।
ଅନେକ ଅନେକ।
ହେଇ।
ଆଜିକାଲି ବହୁତ ଗୁଡ଼ିଏ ତ ଚ୍ୟାନେଲ ବାହାରି ପଡ଼ିଲାଣି, ସୋସିଆଲ ମିଡ଼ିଆ ତାକୁ ବୋଳିକି ମୋବାଇଲ ଖୋଲୁ ଖୋଲୁ ଫେସବୁକ୍, ହ୍ୱାଟ୍ସଅପ୍, ଆଉ ସମୟ କାହା ପାଖେ ନାହିଁ।
ଆଉ ବାহ। ନା।
ଫ୍ରେଣ୍ଡ କହିଲେ ବୋପା ପୁଅର ସାଙ୍ଗ, ମା ଝିଅର ସାଙ୍ଗ, ଇଏ ବର୍ତ୍ତମାନ ଫ୍ରେଣ୍ଡ ଯୁଗ ଚାଲିଛି ଦିନୁ ଭାଇ।
ଏ ଏ
ଆଜ୍ଞା।
କିନ୍ତୁ ସର୍ବପ୍ରଥମେ ଇଏ ପାଲା ହେଉଛି ଏକ ସ୍ୱତନ୍ତ୍ର କଳା, ପାଲା ହେଉଛି ଏକ ବିଦଗ୍ଧ କଳା।
ହଁ।
ଏଥିରେ ଶ୍ରବଣ କରିବାର ଜିନିଷ ବହୁତ ମାତ୍ରାରେ ଥାଏ, ଦେଖିବାର ଜିନିଷ କମ ଥାଏ।
କଣ ଇଏ ଚିକିମିକିଆ ଖଣ୍ଡି ଖଣ୍ଡି ଆମେ ପିନ୍ଧି ପକେଇ ଆଠୁ ତ ଭଲ ମୋବାଇଲରେ ଆମେ ଦେଖୁଛନ୍ତି, ଟିଭି ମିଡିଆ କେତେ କଣ ବାହାରୁଛି।
ନା।
ବାବା।
ତେଣୁକରି ଶ୍ରବଣ କରିବାର ଜିନିଷ ଦିନୁ ଭାଇ ଏଥିରେ ବହୁତ ଥାଏ।
ହଁ।
ତେଣୁକରି ପାଲା ହେଉଛି ଏକ ଶ୍ରାବ୍ୟ କଳା। ସର୍ବପ୍ରଥମେ ପାଲାର ନୀତି ନିୟମ ଅନୁସାରେ କଣ ବାପା କାର୍ଯ୍ୟକ୍ରମ ଥାଏ?
ଆଚ୍ଛା। କଣ?
ମୃଦଙ୍ଗ ଦେବତାକୁ ଆମେ ସ୍କନ୍ଦରେ ଧାରଣ କରିଛେ।
ହଁ।
ବାଦକ ହିସାବରେ ସର୍ବପ୍ରଥମେ ମୃଦଙ୍ଗ ଦେବତାକୁ ସ୍କନ୍ଦରେ ଧାରଣ କରିବା ପୂର୍ବରୁ କେତେ ଗୁଡ଼ିଏ ନିୟମ ଥାଏ ବାପା।
ଆଚ୍ଛା। କଣ ସେ ନିୟମ?
ଖାଲି ମୃଦଙ୍ଗକୁ ସ୍କନ୍ଦରେ ଧାରଣ କରି ବାଦ୍ୟ ବଜେଇ ଦେଲେ ହବ ନାହିଁ ଦିନୁ ଭାଇ।
ଆଜ୍ଞା।
ମୃଦଙ୍ଗ ଦେବତାକୁ ସ୍କନ୍ଦରେ ଧାରଣ କରିବା ବା ତାଳ ବ୍ରହ୍ମକୁ ଆମେ ହାତ ହସ୍ତରେ ଧାରଣ କରିଛେ।
ହଁ। ଆଚ୍ଛା।
ଇଏ ବାଦ୍ୟ ଯୋଉଠି ତାଳ ସେଇଠି, ତାଳ ଯୋଉଠି ବାଦ୍ୟ ସେଇଠି।
ବାহ।
ସେଇଠି।
ବାଦ୍ୟ ବିନା ତାଳ ନାହିଁ କି ତାଳ ବିନା ବାଦ୍ୟ ନାହିଁ।
ନା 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 ନା।
ଉଭୟ ପରସ୍ପର ସହିତ ପରିପୂରକ।
ପରିପୂରକ ଜଡ଼ିତ।
ଯାହା ହଉଛି ଦିନୁ ଭାଇ, ଖାଲି ବାଦ୍ୟ ବଜେଇ ଦେଲେ ନନା ହବ ନାହିଁ କି ଖାଲି ଗୀତ ଗାଇଦେଲେ ହବ ନାହିଁ।
ହଁ। ଆଉ
ଗୀତା ପ୍ରଧାନମ ପ୍ରବଦନ୍ତି ନୃତ୍ୟମ, ନୃତ୍ୟ ପ୍ରଧାନମ ପ୍ରବଦନ୍ତି ବାଦ୍ୟମ, ଇଏ ଦ୍ୱୟମ ପ୍ରଧାନମ ପ୍ରବଦନ୍ତି ତାଳମ, ତାଳୟା ତସ୍ମୈ ପ୍ରଣମାମି ନିତ୍ୟ।
କଣ ହେଇଛି ଆଜି?
ଖାଲି ଗୀତ ଗାଇଦେଲେ ହବନି।
ଆଉ
ଉଛୁଳା ନଦୀ ଗୌରାଙ୍ଗ ଯାଉଛି, ଭରା ନଦୀରେ ନାଉରିଟିଏ ବାପା ଡଙ୍ଗା ଧରିକି ଯାଉଛି, ହାତରେ ଧରିଛି କାତ।
ଯାଉଛି।
ହଁ।
ଯେତେବେଳେ କାତ ଧରିକି ଆହୁଲା ମାରି ମାରି ଯାଉଛି, ଡଙ୍ଗାଟି ନନା ଧୀରେ ଭାବରେ ଯିବ। ଯଦି ଭରା ନଦୀରେ ନଦୀ ବଢି ସମୟରେ ଯଦି ଡଙ୍ଗା ଯାଉଛି, ହାତରେ ନାଉରି ନାହିଁ, ଡଙ୍ଗାରେ କାତ ବି ନାହିଁ,
ବେଶ।
ଆଉ
ଦିନୁ ଭାଇ, ସେ ଡଙ୍ଗାଟି କେମିତି ଯିବ?
ଭଉଁରୀରେ ବୁଡ଼ିଯିବ।
ଦେଖିଲୁ, ସେ ଡଙ୍ଗାଟି ଯଦି କାତ ନାହିଁ କି ନାଉରି ନାହିଁ ଡଙ୍ଗାରେ, ସେ ଡଙ୍ଗା ମଝି ନଈରେ ଦେଲେ ଭଉଁରୀ ପଡିବ ନା ବୁଲି ବୁଲିକି ଡୁବିଯିବ।
ହଁ।
ସେଇଭଳି ଭାବରେ ଗୋଟେ ଗୀତ, ଗୋଟେ ବାଦ୍ୟ, ଗୋଟେ ନୃତ୍ୟରେ ତାଳ ରୂପୀ ଆହୁଲା ଥାଏ। ଏଇ ତାଳ ରୂପୀ ଆହୁଲା ଯେଉଁଠି ଥାଏ, ସେ ଗୀତ, ସେ ବାଦ୍ୟ, ସେ ନୃତ୍ୟ ଠିକ ଲାଇନରେ ଯିବ। ଯଦି ତାଳ ନାହିଁ ବାପା, ବେଲାଇନ ହବୁ, ଡଙ୍ଗା ଉଡ଼ିଲା ଭଳି ସେ ଗୀତ, ନୃତ୍ୟ, ବାଦ୍ୟ ସବୁ ଡଙ୍ଗାରେ ଉଡ଼ିବ। ତେଣୁକରି ସବୁରି ମୂଳରେ ତାଳ।
ତାଳ।
କୋଉ ତାଳ?
ବ୍ରହ୍ମତାଳ।
ଏ ତାଳ ଅଛି ଆମ ଗାଁରେ।
ତାଳ ରୂପୀ ବ୍ରହ୍ମ। ସେ ଖାଇବା ତାଳ କଥା କହୁଛି, ଅକ୍ଷି ତୃତୀୟାରେ ଯୋଉ ପୂଜା ହଉଛି। ଏ ମୂର୍ଖ, ଗଜ ମୂର୍ଖଟିଏ। ଏ ସର୍ବପ୍ରଥମେ ପାଲାର ନୀତି ନିୟମ ଅନୁସାରେ ମୋର ବାବା ମାନେ ବସିଛନ୍ତି, ଜାଣିବାର କଥା।
ହଁ। କଣ?
କଣ ଜାଣିବା?
କଣ?
ମୃଦଙ୍ଗ ଦେବତାକୁ ସ୍କନ୍ଦରେ ଧାରଣ କରିବା ପୂର୍ବରୁ ବାପା କଣ କରିବା? ଆମେ କାହାକୁ ନମସ୍କାର କରି ମୃଦଙ୍ଗରେ ବାଦ୍ୟ ବଜେଇବା? ମୋ ଧନ, ଜଣକୁ କାହାକୁ ନମସ୍କାର କରି ବାଦ୍ୟ ବଜେଇଲେ ହବ ନାହିଁ। କହିଲେ ଜଣ ଜଣକୁ ସାତ ଜଣକୁ ନମସ୍କାର କରିବାକୁ ପଡିବ ରେ। ସାତ ଜଣ କିଏ ସେଦିନ ଭାଇ?
କିଏ?
ଲେଖିଲେ ଭରତ ମୁନି, ନାଟକ ଶାସ୍ତ୍ରରେ ଭରତ ମୁନି। ସର୍ବପ୍ରଥମେ କାହାକୁ ନମସ୍କାର କରିବା? ସପ୍ତମରେ କାହାକୁ ନମସ୍କାର କରିବା? ଲେଖିଲେ ନମସ୍କାରମ ଚାପଡ଼ାୟା ପ୍ରଥମେ ଶ୍ରୀ ଗୋପକନ୍ୟା, ଦ୍ୱିତୀୟ ଧନ୍ୟତା ଲୋକଂ, ତୃତୀୟ ଉଦୟିତ ମୃଦଙ୍ଗ, ଚତୁର୍ଥେ ଶ୍ରୀ ଗୁରୁ ନମଃ, ପଞ୍ଚମେ କୃଷ୍ଣ ଚୈତନ୍ୟ, ଏ ଷଷ୍ଠେ ନିତ୍ୟାନନ୍ଦକಂ, ବୋଲ ସପ୍ତେ ସାଧୁ